କେଦାରନାଥରେ ଫସିଥିବା କେନ୍ଦୁଝରର ୪ କାଉଡ଼ିଆଙ୍କୁ କରାଯାଇପାରେ ଏୟାରଲିଫ୍ଟ। ଏନେଇ ରୁଦ୍ରପ୍ରୟାଗ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ରୁଦ୍ରପ୍ରୟାଗ ଜିଲ୍ଲାପାଳଙ୍କ ସହ ରେସ୍କ୍ୟୁ ପ୍ରସଙ୍ଗରେ କଥା ହୋଇଛନ୍ତି କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂ। ପାଗ ଅନୁକୂଳ ହେଲେ ସେମାନଙ୍କୁ ଉଦ୍ଧାର କରାଯିବା ସମ୍ଭାବନା ରହିଛି। କାଉଡ଼ିଆଙ୍କ ମଧ୍ୟରେ ତେଲକୋଇ ବ୍ଲକର ୩ ଜଣ ଓ ସଦର ବ୍ଲକର ଜଣେ ଥିବା ସୂଚନା। ଗତ ୨୭ ତାରିଖରୁ ଯାଇଥିଲେ, ତେବେ ରାସ୍ତାରେ ଭୂସ୍ଖଳନ ହେବାରୁ ଖାଇବା ପିଇବାକୁ ନ ପାଇ ଅସୁବିଧାକୁ ସାମ୍ନା କରିଥିବା ସୂଚନା ମିଳିଛି। ଦୀର୍ଘ ୪ ଜଣ ହେବ ସେମାନେ ଫସି ରହିଥିବା ଖବର ମିଳିଛି। ସେମାନେ ହେଲେ ତେଲକୋଇ ସରୁଆଳିର କାର୍ତ୍ତିକେଶ୍ୱର ଖିଲାର, ଜଗମୋହନପୁର ସଦାନନ୍ଦ ସାହୁ, ଦୋବଲାପାଳ ଚନ୍ଦ୍ରଶେଖରପୁରର ମହେଶ୍ୱର ପ୍ରଧାନ ଏବଂ କେନ୍ଦୁଝର ସଦର ବ୍ଲକ କେମ୍ପସଢ଼ାର ଋଷିନାଥ ମହାନ୍ତ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାବେଳେ ସେମାନେ ଖାଇବା ପିଇବାରେ ଅନେକ ଅସୁବିଧାକୁ ସାମ୍ନା କରୁଛନ୍ତି। ସେଠାରେ ପ୍ରାୟ ୨୦୦ରୁ ଅଧିକ ଲୋକ ଫସି ରହିଥିବା ପରିବାର ଲୋକେ କହିଛନ୍ତି। ତେଲକୋଇ ଜଗମୋହନପୁର ପଞ୍ଚାୟତ ସରପଞ୍ଚ ଗୋବିନ୍ଦ ପ୍ରଧାନ ତେଲକୋଇ ତହସିଲଦାରଙ୍କୁ ଏ ବାବଦରେ ଲେଖି ପ୍ରଶାସନର ପଦକ୍ଷେପ ଲୋଡ଼ିଛନ୍ତି। ତେଲକୋଇ ତହସିଲଦାର ଅନୁପମା ମୁର୍ମୁ ଏ ବାବଦରେ ଜିଲ୍ଲା ପ୍ରଶାସନକୁ ଜଣାଇଥିବା କହିଛନ୍ତି। ପରିବାର ଲୋକେ ଚିନ୍ତାରେ ଅଛନ୍ତି।
ଆଜି ସକାଳେ ବି ଭାଇ ସାଙ୍ଗରେ କଥା ହେଇଛି। ଭାଇ ମୋତେ କହିଲେ ଆଧାର କାର୍ଡ଼ଟା ଟିକେ ବଟେଇ ଦେ, ତୋ ମୋବାଇଲ ଅଛି ଯଦି। ମୋ ମୋବାଇଲରେ ତାଙ୍କ ଆଧାର କାର୍ଡ଼ଟା ଥିଲା, ଫଟୋ ଉଠେଇକି ରଖିଥିଲି, ବଟେଇଲି। ତାପରେ ମୁଁ କଥା ହେଇନି। ତାପରେ ଆଉ ଥରେ 4:30 ପାଖାପାଖି ମୁଁ କଲ୍ କରିଥିଲି, କଥା ବି ହେଇଛି। ଆଉ କ'ଣ ଖାଇବା ଦେଉଛନ୍ତି ବୋଲି ପଚାରିଲି। ପଚାରିଲା ପରେ ସେ କହିଲେ କଦଳୀ ଆଉ ଚୁଡ଼ା ଦେଉଛନ୍ତି ସକାଳେ, ଆଉ ସେଠି ଅରୁଆ ଚାଉଳର ଭାତ ଆଉ ଡାଲମା ଦେଉଛନ୍ତି, ଆଉ ଏୟାରଲିଫ୍ଟ ମାଧ୍ୟମରେ ଆମକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେଠି କୁହୁଡ଼ି ଏତେ ଜୋର ହେଇଛି ଯେ ଆଉ ଏୟାରଲିଫ୍ଟ ସୁବିଧା ହେଇପାରୁନି। ଏୟାରଲିଫ୍ଟ ହେଲେ ସେମାନେ ଆସିବେ ବୋଲି କହିଲେ। ଜିଲ୍ଲାପାଳ ଯଦି କେମିତି କ'ଣ କରିକି ଟିକେ ଉଦ୍ଧାର କରିକିନା ଭାଇମାନଙ୍କୁ ସୁରକ୍ଷିତ ଆଣିକି ଘରେ ପହଞ୍ଚେଇଲେ ଭଲ ହୁଅନ୍ତା। ଆଉ।